ଇଣ୍ଡିଆନ୍ ନେଭି ଗ୍ରୁପ୍ ସି ସିଭିଲିଆନ୍ ପାଇଁ ଏକ ସୁନ୍ଦର ପଦବୀ ଆସିଛି, ଯେଉଁଟାକି ଗ୍ରୁପ୍ ସିରେ ଆପଣମାନଙ୍କୁ ପଦବୀ ରହୁଛି ଦୁଇଟି ପଦବୀ। ଗୋଟିଏ ରହୁଛି ଆପଣ ସିଭିଲିଆନ୍ ମୋଟର ଡ୍ରାଇଭର, ଆଉ ଗୋଟେ ରହୁଛି ଆପଣଙ୍କର ପେଷ୍ଟ କଣ୍ଟ୍ରୋଲ ୱାର୍କର। ତ ଏଥିରେ ଆସନ୍ତୁ ଜାଣିବା କ'ଣ ରହିଛି ସବୁ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ୟାର ଶେଷ ତାରିଖ କ'ଣ ଅଛି, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ସବିଶେଷ ଭିଡ଼ିଓଟି ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛୁ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରୁଛନ୍ତି, ସେମାନେ ଆମ ଚ୍ୟାନେଲ୍ ମଧ୍ୟ ଦେଖୁଛନ୍ତି କି ଆପଣମାନେ ଇନଫର୍ମେସନ୍ ପାଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ଯେଉଁମାନେ ବି ଜାଣିପାରୁନାହାନ୍ତି, ଆମେ ସେମାନଙ୍କୁ ଜଣାଇ ଦେଉଛୁ, ଆପଣମାନେ ଆମ ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ ରେଡ଼୍ କଲର୍ ଯେଉଁ ବଟନ୍ଟି ଅଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ପ୍ରେସ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କହି ରଖୁଛି କି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆପଣମାନେ ଆସନ୍ତୁ ପ୍ରଥମେ ଜାଣିବା, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହୁଛି ଆପଣଙ୍କର 31/7/2021। ଏଇଟାକୁ ଆପଣମାନେ ଅଫଲାଇନ୍ ଜରିଆରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ନିଜ ହାତରେ ଆପଣମାନଙ୍କୁ ଭରିବାକୁ ପଡ଼ିବ। ତ ଷ୍ଟାର୍ଟିଂ ଡେଟ୍ ଆପଣଙ୍କ ଯେମିତି କହିଲି 31/7/2021, ତ ଲାଷ୍ଟ ଡେଟ୍ଟି ମଧ୍ୟ ରହୁଛି 20/8/2021। ତାପରେ ଏଜ୍ ଲିମିଟ୍ କଥା ଆସନ୍ତୁ ଦେଖିବା, ଯେଉଁଟାକି ଆପଣମାନଙ୍କର 18ରୁ 25 ବର୍ଷ ରହୁଛି, ଯେଉଁଟାକି କେବଳ ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର 3 ବର୍ଷ ରହୁଛି OBC candidate ମାନଙ୍କ ପାଇଁ 3 ବର୍ଷ ରିଲାକ୍ସନ୍ ରହୁଛି, SC ST ମାନଙ୍କ ପାଇଁ ରହୁଛି 5 ବର୍ଷ। ତ ଇଏ ଥିଲା ଆପଣମାନଙ୍କର ଏଜ୍ ରିଲାକ୍ସନ୍। ତାପରେ ସାଲାରୀ ସ୍କେଲ୍ ଦେଖନ୍ତୁ। ସାଲାରୀ ସ୍କେଲ୍ ଆପଣମାନଙ୍କର ପ୍ରଥମେ ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ, ଯେଉଁଟାକି ଲେଭେଲ୍ 2ରେ ରହୁଛି, ପ୍ରଥମେ 19,900ରୁ 63,200 ଭିତରେ ରହୁଛି। ତାପରେ ପେଷ୍ଟ କଣ୍ଟ୍ରୋଲ ୱାର୍କର ପାଇଁ ଦେଖନ୍ତୁ, ଲେଭେଲ୍ 1ରେ ରହୁଛି, ଯେଉଁଟାକି 18,000ରୁ 56,900। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି, ଆପଣମାନଙ୍କର ସିଭିଲ୍ ମୋଟର ଡ୍ରାଇଭର ପାଇଁ ରହୁଛି, ସାଉଥର୍ନ ନେଭାଲ କମାଣ୍ଡ କୋଚି ପାଇଁ ରହୁଛି 10ଟି ରହୁଛି। ତ ସେଇଭଳି ରୂପେ ଦେଖନ୍ତୁ, ପେଷ୍ଟ କଣ୍ଟ୍ରୋଲ ୱାର୍କର ପାଇଁ ରହୁଛି 12ଟି, ଯେଉଁଥିରେ ସାଉଥର୍ନ ନେଭାଲ କମାଣ୍ଡ କୋଚି ପାଇଁ ରହୁଛି ଛଅଟି, ଆଉ ଆଣ୍ଡାମାନ ନିକୋବର କମାଣ୍ଡ ପାଇଁ ରହୁଛି ଛଅଟି। ଟୋଟାଲ୍ ଉପରେ ଆପଣଙ୍କର 22 ଗୋଟି ପଦବୀ ରହୁଛି। ତାପରେ ଦେଖନ୍ତୁ ଏଲିଜିବିଲିଟି। ଦେଖନ୍ତୁ, ପ୍ରଥମେ ଜାଣିବା ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଅତି କମ୍ରେ କ୍ୱାଲିଫିକେସନ୍ ରହିବା ଆବଶ୍ୟକ ମେଟ୍ରିକ୍ ପାସ୍। ତା ଛଡ଼ା ଆପଣମାନଙ୍କର ଯେଉଁ ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହୁଥିବା ଆବଶ୍ୟକ। ଯଦି ଆପଣମାନଙ୍କ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ଛଡ଼ା ଗୋଟେ ବର୍ଷ ଆପଣଙ୍କର ପ୍ରାକ୍ଟିକାଲ ଯେଉଁଟା ଏକ୍ସପିରିଏନ୍ସ, ଯେଉଁଟାକି HMV ଡ୍ରାଇଭିଂରେ ଆପଣମାନଙ୍କର ରହିଥିବା ଆବଶ୍ୟକ। ତ ଏଇ ଗୋଟିଏ ଜିନିଷ ଆପଣ ନୋଟ୍ କରନ୍ତୁ, ଯେଉଁଟାକି ଆପଣଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ନିହାତି ଆବଶ୍ୟକ। ତା ଛଡ଼ା ୱାନ୍ ଇୟର୍ ପ୍ରାକ୍ଟିକାଲ ଯେଉଁଟାକି ଏକ୍ସପିରିଏନ୍ସ ଇନ୍ HMV ଡ୍ରାଇଭିଂରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ତାପରେ ପେଷ୍ଟ କଣ୍ଟ୍ରୋଲ ୱାର୍କର ଦେଖନ୍ତୁ, ଯେଉଁମାନେ ପେଷ୍ଟ କଣ୍ଟ୍ରୋଲ ୱାର୍କର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ରହୁଛି ସେମ୍ ମେଟ୍ରିକ୍ ପାସ୍। ତା ସହିତ ଆପଣମାନଙ୍କୁ ହିନ୍ଦୀରେ ଲେଖିପାରୁଥିବେ ଆଉ ହିନ୍ଦୀରେ ଆପଣମାନେ କହିପାରୁଥିବେ, ଏଇ ଜିନିଷଟି ଆପଣମାନଙ୍କ ନିହାତି ଆବଶ୍ୟକ। ଆଉ ସମସ୍ତଙ୍କୁ ତ କହିବି, ଯେଉଁମାନେ ପାଖରେ ହେଭି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ସେମାନେ ପେଷ୍ଟ କଣ୍ଟ୍ରୋଲ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ ଜାଣିବା ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ଆପଣଙ୍କର କେଉଁଭଳି ଭାବରେ ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ କରାଯିବ, ତାପରେ ସ୍କିଲ୍ ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଆମେ ଜାଣିବା ଏକ୍ଜାମ୍ ପ୍ୟାଟର୍ନ, ଯେଉଁ ଏକ୍ଜାମ୍ଟି ହେବ ଆପଣ କେଉଁଭଳି ଭାବରେ ହେବ। ତ ଏଠି ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଜେନେରାଲ ଯେଉଁଟାକି ରିଜନିଂ ଯେଉଁଟାକି ରହୁଛି, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ରହୁଛି 20 ମାର୍କ ରହିବ। ତାପରେ ଜେନେରାଲ ଇଂଲିଶରେ ରହୁଛି 20 ମାର୍କ, ଜେନେରାଲ ଆୱାରନେସ୍ ରହୁଛି 10 ମାର୍କ, ତାପରେ ଆୱାରନେସ୍ ଫିଲ୍ଡ ରହୁଛି 50 ମାର୍କ। ତ ଏଇଭଳି ଆପଣଙ୍କର ରହୁଛି ଟୋଟାଲ୍ ଉପରେ 100 ମାର୍କ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ଏକ୍ଜାମ୍ ହେବ। ତ ନିହାତି ରୂପେ ଆପଣ ସମସ୍ତେ ଅଫଲାଇନ୍ରେ ଆପଣ କିପରି ଆବେଦନ କରିପାରିବେ, ମୁଁ ସେ ଫର୍ମଟି ମଧ୍ୟ ଦେଖାଇ ଦେଉଛି, ଆପଣ ସେ ଫର୍ମଟି ମଧ୍ୟ ଦେଖିନିଅନ୍ତୁ। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମଟି। ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇ ଫର୍ମଟି ଆପଣମାନେ ନିହାତି ରୂପେ ଡାଉନଲୋଡ଼ କରିପାରିବେ ଆଉ ନିଜ ହାତରେ ମଧ୍ୟ ଆପଣମାନେ ଏହାକୁ ଲେଖିପାରିବେ। ତ ଏଠି ଆପଣଙ୍କୁ କହିଛି କ୍ୟାପିଟାଲ ଲେଟର୍, ଆପଣମାନେ ଯାହା ବି ଲେଖିବେ କ୍ୟାପିଟାଲ ଲେଟର୍ ଲେଖିବେ। ପ୍ରଥମେ ଆପଣଙ୍କ ନାମ ଦେବେ। ଏଇଠି ଆପଣ ପ୍ରଥମେ ଯେଉଁ ଅଛି ଲାଇନ୍ଟି, ଆପଣଙ୍କ ନାଁ ଲେଖିବେ, ତାପରେ ଫାଦର ନେମ୍ ଲେଖିବେ, ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଠିକ୍ ଅଛି? ତ ଡେଟ୍ ଅଫ୍ ବାର୍ଥ ଏଠି ଲେଖିବେ, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମଧ୍ୟ ଲେଖିବେ। ଲାଇନ୍ 1, ଲାଇନ୍ 2, ଲାଇନ୍ 3 ଅଛି, ଏଠି ଛୋଟ ଛୋଟ ଅକ୍ଷର କରି ଲେଖିବାକୁ ପଡ଼ିବ। ତ ନିହାତି ରୂପେ ଆପଣମାନେ ସେଇ ହିସାବରେ ଲେଖିବାକୁ ପଡ଼ିବ। ତାପରେ ପିନ୍କୋଡ଼୍, ଟେଲିଫୋନ୍ ନମ୍ବର ମାଗି ଯାହା ଯାହା ମାଗି ତାକୁ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଦେବେ, ଲେଖିବେ। ତାପରେ ମୋବାଇଲ ନମ୍ବର, ଇମେଲ୍ ID ଥିଲେ ଇମେଲ୍ ID ଦେବେ। ତାପରେ କ୍ୟାଟେଗୋରୀ ଏଠି ଆପଣ ଦେଖିପାରୁଛନ୍ତି, ଏଠୁ କ୍ୟାଟେଗୋରୀ ଦେଇଛି। ଏଇ ଯେଉଁ କ୍ୟାଟେଗୋରୀ ଯେଉଁଟା ଆପଣ କେବଳ ସେଇଟା ଠିକ୍ ଚିହ୍ନ ମାରିବେ, ତ ଅଧିକା କିଛି ଲେଖିବେନି। ତାପରେ ଦେଖନ୍ତୁ ଆଧାର ଡିଟେଲ୍ସ, ଏଠି ଆଧାର କାର୍ଡ଼ର ନମ୍ବରଟି ଆପଣ ଦେବାକୁ ପଡ଼ିବ। 9 ନମ୍ବର ଦେଖନ୍ତୁ, ଜେଣ୍ଡର କରୁଛି ମେଲ୍ କି ଫିମେଲ୍, ଆପଣମାନେ ଏଠି ମେଲ୍ କି ଫିମେଲ୍ ଲେଖିପାରିବେ। ତାପରେ ନ୍ୟାସନାଲିଟି ରହିଲା। ତାପରେ ଏଇଠି ଆପଣ କ୍ୱାଲିଫିକେସନ୍ କ'ଣ ମାଗିଛି, ତାପରେ ଏକ୍ସପିରିଏନ୍ସ ଆପଣଙ୍କୁ ଟୋଟାଲ୍ ମାଗିଛି। ଯାହା ଯାହା ଆପଣଙ୍କୁ କୁହାଯାଇଛି, ଆପଣ ସେୟା ମଧ୍ୟ ଆପଣ ଭରିପାରିବେ। ଅଧିକ।
କିଛି ନୁହେଁ। ଦେଖନ୍ତୁ, ତାପରେ ଏଠି କ୍ୱାଲିଫିକେସନ୍ ମାଗିଛି, ତାପରେ ଏକ୍ସପିରିଏନ୍ସ ମାଗିଛି। ତ ଦେଖନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ କଥା ମୁଁ କହିଲି, ଯେଉଁମାନଙ୍କର ଯେଉଁ ସିଭିଲିଆନ୍ ମୋଟର ପାଇଁ ଯେଉଁମାନେ ଆବେଦନ କରିପାରିବେ, ସେମାନଙ୍କର ଏକ୍ସପିରିଏନ୍ସ ମାଗିଛି। ଯଦି ଏକ୍ସପିରିଏନ୍ସ କିଛି ଅଛି, ତାହେଲେ ଆପଣ ଦେବେ, ନହେଲେ କିଛି ସେମିତି ଛାଡ଼ିଦେବେ। ତାପରେ ଦେଖନ୍ତୁ, 15 ନମ୍ବର ଦେଖନ୍ତୁ, ଆଇଡେଣ୍ଟିଟି ମାର୍କ, ଯେଉଁଟାକି ଆପଣଙ୍କର ଦେହରେ କୌଣସି ପ୍ରକାର କଟା ଦାଗ, କଳା ଦାଗ କିଛି ଥାଏ, ତ ଆପଣମାନେ ସେଇଟାକୁ ଲେଖିବେ। ତାପରେ ଡିକ୍ଲାରେସନ୍ ଫର୍ମଟି ଯାହା ଅଛି, ଆପଣ ସେଇଟା ଦେଖି ପଢ଼ିପାରିବେ। ତାପରେ ଏଠି ଆପଣଙ୍କର ଯେଉଁ ଥମ୍ବ, ଏଇ ଯେଉଁ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଆପଣ ଏଇଠି ସିଗ୍ନେଚର ଆପଣ କରିବେ, ସିଗ୍ନେଚର ମାରିବେ। ତାପରେ ଆପଣଙ୍କର ଯେଉଁ ବୁଢ଼ା ଆଙ୍ଗୁଳିର ଗୋଟେ ଟିପ ଚିହ୍ନ ଏଇ ଯେଉଁ ଘର ଭିତରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ପ୍ଲେସ୍ ଦେବେ, ଏଠି ଡେଟ୍ ଦେବେ।
ଏହି ଫର୍ମର PDF ଫାଇଲ୍ଟି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ପାଇଯିବେ। ତାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ଦେଖିପାରିବେ।